Good morning students. ମୁଁ ନିତୁ ସାହୁ, ଲମ୍ବୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁଣ୍ଡୁକେଲାର ସାଇନ୍ସ ଟିଚର, ଆପଣମାନଙ୍କୁ ଭର୍ଚୁଆଲ ଷ୍ଟୁଡିଓ ସୁନ୍ଦରଗଡ଼ରୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବଳ ଓ ଗତି ନିୟମର ନ୍ୟୁଟନଙ୍କର ଗତିର ଦ୍ୱିତୀୟ ନିୟମଟି ଆଲୋଚନା କରିବା। ଏହା ପୂର୍ବ କ୍ଲାସରେ ତୁମେ ନ୍ୟୁଟନଙ୍କର ପ୍ରଥମ ଗତି ନିୟମ ପଢ଼ିଥିଲ। ବଳ ବିଷୟରେ ବହୁତ କିଛି ତୁମେ ପ୍ରଥମ କ୍ଲାସରେ ଜାଣିସାରିଛ। ବଳର ସଂଜ୍ଞା ଜାଣିଲ, ବଳ କିପରି ବସ୍ତୁ ଉପରେ ପ୍ରଭାବ ପକାଏ ତାହା ମଧ୍ୟ ଶିଖିଲ। ପ୍ରଥମ ନିୟମକୁ ତୁମେ ଭଲ ଭାବରେ ପଢ଼ି ସାରିଛ। ତ ଆଜି ଆମେ ଦ୍ୱିତୀୟ ନିୟମ ଦ୍ୱାରା ଆହୁରି ବଳ ବିଷୟରେ ଅଧିକ କିଛି ଜାଣିବା। ତ ଆମେ ଆମ ଆଲୋଚନାକୁ ଆଗେଇ ନେବା ପାଇଁ ଚାଲ ସ୍ମାର୍ଟ ବୋର୍ଡ ଆଡ଼କୁ ଯିବା। ତ ପିଲାମାନେ, ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ। କିନ୍ତୁ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ପଢିବା ପୂର୍ବରୁ ଆମେ ନ୍ୟୁଟନଙ୍କ ପ୍ରଥମ ଗତି ନିୟମକୁ ଆଉ ଥରେ ଆଲୋଚନା କରିବା। ତ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ କଣ ଥିଲା ନା, ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥା ବା ସରଳ ରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେ ପର୍ଯ୍ୟନ୍ତ ତାର ସେହି ଅବସ୍ଥା ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇ ନଥାଏ। ଅର୍ଥାତ୍ ଗୋଟିଏ ସ୍ଥିର ବସ୍ତୁ ସ୍ଥିର ହିଁ ରହିବାକୁ ଚାହେଁ ଏବଂ ଗୋଟିଏ ଗତିଶୀଳ ବସ୍ତୁ ଯେଉଁ ଦିଗରେ ଯେଉଁ ବେଗରେ ଗତି କରୁଛି, ସେ ସେଇ ଦିଗରେ ସେଇ ବେଗରେ ଗତି କରିବାକୁ ଚାହେଁ। ଏହାକୁ ଆମେ ବସ୍ତୁର ଜଡ଼ତ୍ୱ ବୋଲି ବି କହିଥାଉ। ମାନେ ଯଦି ଆମେ ଗୋଟିଏ ସ୍ଥିର ବସ୍ତୁ ଉପରେ ବଳ ପ୍ରୟୋଗ ନ କରିବା, ହେଲେ ସେ ତାର ସ୍ଥିରାବସ୍ଥାକୁ ପରିବର୍ତ୍ତନ କରିବ ନାହିଁ। କିମ୍ବା ଯଦି ଗୋଟିଏ ବସ୍ତୁ ଗତି କରିଚାଲିଛି, ହେଲେ ତା ଉପରେ ଯଦି ଆମେ ବଳ ପ୍ରୟୋଗ ନ କରିବା, ହେଲେ ସେ ଯୋଉ ଦିଗରେ ଯୋଉ ବେଗରେ ଗତି କରୁଛି, ସେ ସେଇ ଦିଗରେ ସେଇ ବେଗରେ ଗତି କରି ଚାଲିଥିବ। ହେଲା ତ ତାର ଯଦି ଜଡ଼ତ୍ୱକୁ ଭାଙ୍ଗିବାର ଅଛି, ଗୋଟିଏ ବସ୍ତୁ ସ୍ଥିର ବସ୍ତୁର ଜଡ଼ତ୍ୱକୁ ଭାଙ୍ଗିବାର ଅଛି, ତାକୁ ଗତିଶୀଳ କରିବାର ଅଛି, ହେଲେ ତା ଉପରେ ଆମକୁ ବଳ ପ୍ରୟୋଗ କରିବାକୁ ପଡିବ, ଯୋଉଟା କି ଅସନ୍ତୁଳିତ ବଳ ହେଇଥିବା ଦରକାର। ଏହା ତୁମେ ପୂର୍ବ କ୍ଲାସରେ ପଢିଥିଲ। ହେଲା ତ ବଳ ପ୍ରୟୋଗ କଲେ କଣ ହୁଏ? ହେଲା, ଗୋଟିଏ ବସ୍ତୁ ଦେଖ, ଗୋଟିଏ ବସ୍ତୁ ଯେତେବେଳେ ସ୍ଥିର ଅଛି, ହେଲା, ସେ ଚାହୁଁଛି ଯେ ସେ ସ୍ଥିର ହିଁ ରହୁ, ସ୍ଥିର ତାର ଜଡ଼ତ୍ୱ ହିସାବରେ। ହେଲା ତ ସେ ସ୍ଥିର ହିଁ ରହିବାକୁ ଚାହେଁ। ହେଲେ ସେ ତାର ସ୍ଥିରତା ଜଡ଼ତ୍ୱକୁ କେତେବେଳେ ସେ ପରିବର୍ତ୍ତନ କରିବ? ତା ଉପରେ ଯେତେବେଳେ ବଳ ପ୍ରୟୋଗ ହେବ। ଏଫ ମାନେ ହେଲା ବଳ, ଫୋର୍ସ। ହେଲା ତ ବଳ ପ୍ରୟୋଗ କଲେ କଣ ହେବ? ଇଏ ଗତି କରିବା ଆରମ୍ଭ କରିବ ଏବଂ ତାର ପରିବେଗରେ ପରିବର୍ତ୍ତନ ହେବ। ଯେତେବେଳେ ସେ ସ୍ଥିର ଥିଲା, ସେତେବେଳେ ତାର ପରିବେଗ ଥିଲା ୟୁ. ହେଲା, ୟୁ ମାନେ ଆଉ ସ୍ଥିର ଥିଲା ବେଳେ ପରିବେଗ ଶୂନ ହେଇଥାଏ। ସେଥିପାଇଁ ସେ ସ୍ଥିର ଅଛି, ସେ ଗତି କରୁନାହିଁ। ତୁମେ ଜାଣିବ ଯେତେବେଳେ ତାର ପରିବେଗ ଶୂନ ଅଛି। କିନ୍ତୁ ଯେତେବେଳେ ଆମେ ବଳ ପ୍ରୟୋଗ କରିଦେଲେ, ହେଲେ ସେ କଣ କରିବ? ସେ ଗତି କରିବା ଆରମ୍ଭ କରିଦବ। ଆଉ ସେତେବେଳେ ତାର ପରିବେଗ ପରିବର୍ତ୍ତନ ହେଇକିରି ହେଇଯିବ ଭି। ହେଲା, ପ୍ରଥମେ ଥିଲା ୟୁ, ଏବେ ହେଇଗଲା ଭି। ତ ଏଇ ଯୋଉ ପରିବେଗ ପରିବର୍ତ୍ତନ କଲା, ସେ କିଏ କଲା? ବଳ କଲା। ବଳ ପ୍ରୟୋଗ ହେବା ଦ୍ୱାରା ହିଁ ବସ୍ତୁର ପରିବେଗରେ ପରିବର୍ତ୍ତନ ହେଲା। ଆଉ ଏଇ ଯୋଉ ପରିବର୍ତ୍ତନ ହେଲା ପରିବେଗରେ, ସେ ପରିବେଗରେ ପରିବର୍ତ୍ତନ ହେବା ପାଇଁ କିଛି ସମୟ ଲାଗିଲା, ମନେକର ଟି ସମୟ ଲାଗିଲା। ହେଲା ତ ପରିବେଗରେ ପରିବର୍ତ୍ତନ ହେବା ପାଇଁ କିଛି ସମୟ ଲାଗିଥାଏ। ତ ସମୟ ଅନୁସାରେ ଯେତେବେଳେ ପରିବେଗରେ ପରିବର୍ତ୍ତନ ହୁଏ, ତାକୁ ଆମେ କହିଥାଉ ତ୍ୱରଣ। ତ୍ୱରଣ ବିଷୟରେ ତୁମେ ଗତି ପାଠ ପଢିଲା ବେଳେ ପଢିଛ। ହେଲା, ପରିବେଗରେ ପରିବର୍ତ୍ତନର ହାରକୁ ତ୍ୱରଣ ବୋଲି କୁହାଯାଏ। ତ ଯେତେବେଳେ ଆମେ ଗୋଟିଏ ବସ୍ତୁ ଉପରେ ବଳ ପ୍ରୟୋଗ କଲେ, ହେଲା, ତାର ପରିବେଗରେ କଣ ହେଲା? ପରିବର୍ତ୍ତନ ହେଲା, ମାନେ ବସ୍ତୁଟି ତ୍ୱରାନ୍ୱିତ ହେଲା। ତ ବସ୍ତୁରେ ତ୍ୱରଣ କିଏ କଲା? ବଳ କଲା। ବଳ ପ୍ରୟୋଗ ଦ୍ୱାରା ଗୋଟିଏ ବସ୍ତୁରେ ତ୍ୱରଣ ହେଲା। ତ ଏଇ ବଳ ଏବଂ ତ୍ୱରଣ ମଧ୍ୟରେ କଣ ସମ୍ପର୍କ ଅଛି, ତାହା ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ ଜାଣିବା। ତା ଛଡା ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ ବଳର ମାପ, ବଳ କେତେ ପରିମାଣର ବଳ କେତେ ତ୍ୱରଣ ସୃଷ୍ଟି କରେ ଗୋଟିଏ ବସ୍ତୁ ଉପରେ, ତାହା ମଧ୍ୟ ମାପିବାର ସୂତ୍ରଟି ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ ଜାଣିପାରିବା। ତ ଏବେ ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ କଣ ତାହା ଦେଖିବା। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ହେଉଛି ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନର ହାର ବସ୍ତୁ ଉପରେ ପ୍ରଯୁକ୍ତ ସନ୍ତୁଳିତ ବଳ ସହ ସମାନୁପାତୀ ଓ ବଳ ଦିଗରେ କାର୍ଯ୍ୟ କରେ। ଏହା ହେଉଛି ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଡେଫିନେସନ, ଯୋଉଥିରେ ତମେ ଗୋଟେ ନୂଆ ୱାର୍ଡଟେ ପାଇବ, ସେଟା ହଉଛି ସମ୍ବେଗ।
ହେଲା, ତ ସମ୍ବେଗ ଆଉ ବଳର କଣ ସମ୍ପର୍କ ଅଛି ତାହା ପ୍ରଥମେ ଆମେ ବୁଝିବା। ହେଲା, ତ ଏଥିରେ ଗୋଟେ ଏକ୍ଜାମ୍ପଲ ଦିଆହେଇଛି। ଦେଖ, ଏଟା ହଉଛି ଗୋଟେ ଟେନିସ୍ ବଲ୍ ଆଉ ଏଟା ହଉଛି ଗୋଟେ କ୍ରିକେଟ ବଲ୍। ହେଲା, ତ ଟେନିସ୍ ବଲ୍, କ୍ରିକେଟ ବଲ୍ ସମସ୍ତେ ତ ଧରିଥିବ ହାତରେ। ଗୋଟିଏ ହାଲୁକା ଲାଗେ, ଟେନିସ୍ ବଲ୍ ହାଲୁକା ଲାଗେ, କ୍ରିକେଟ ବଲ୍ ଭାରି ଲାଗେ। ଭାରି ଲାଗେ ମାନେ ଏହାର ବସ୍ତୁତ୍ୱ କଣ ଅଛି? ଅଧିକ ଅଛି। ଏହାର ବସ୍ତୁତ୍ୱ ଅଧିକ ଅଛି। ଆଉ ଏଟା ହାଲୁକା ମାନେ ଏହାର ବସ୍ତୁତ୍ୱ କମ। ହେଲା, ତ ଯେତେବେଳେ ଏଇ ଦୁଇଟି ବଲ୍ ଖେଳାଳି ଗୋଟିଏ ଉପରେ ଯେତେବେଳେ ସେଟା ବାଜେ, ଆଘାତ ହୁଏ, ସେତେବେଳେ ତାକୁ କୋଉଟା ବେଶୀ ଆଘାତ ଲାଗିବ, କୋଉଟା ତାକୁ ବେଶୀ କଷ୍ଟ ହେବ? କ୍ରିକେଟ ବଲ୍ ବାଜିଲେ ବେଶୀ କଷ୍ଟ ହେବ ନା ଟେନିସ୍ ବଲ୍ ବାଜିଲେ ବେଶୀ କଷ୍ଟ ହେବ? ନିହାତି କ୍ରିକେଟ ବଲ୍ ବାଜିବ ହେଲେ ବେଶୀ କଷ୍ଟ ହେବ। କାହିଁକି? ତାର ବସ୍ତୁତ୍ୱ ବେଶୀ ହେଇଥିବାରୁ ସେଟା ଯେତେବେଳେ ଖେଳାଳି ଦେହରେ ଆଘାତ ହୁଏ, ତାର ପ୍ରତିଘାତ ବେଶୀ ହୁଏ, ବଳର ପ୍ରଭାବ ସେ ଜାଗାରେ ଅଧିକ ପଡେ, ଯାହାଫଳରେ ତାକୁ ବେଶୀ କଷ୍ଟ ହୁଏ। ତ ଏଥିରୁ ଆମେ କଣ ଜାଣିଲେ ନା ଗତିଶୀଳ ବସ୍ତୁ ଯେତେବେଳେ ଆଘାତ କରେ। ହଁ, ଆଉ ଗୋଟେ ତୁମେ ଏକ୍ଜାମ୍ପଲ ଏଠି ଦେଖିବ। ଏଇଟା ଗୋଟେ ବସ୍ ଅଛି ଯୋଉଟା, ହଁ, ଏଇ ବସଟି ତମର ଷ୍ଟାଣ୍ଡିଂ ଅଛି, ଠିଆ ହେଇଛି, ଆଉ ଗୋଟେ ବସ୍ ଗତି କରୁଛି। ତ ଯେତେବେଳେ ଗୋଟିଏ ବସ୍ ଛିଡା ହେଇଥାଏ, ସେତେବେଳେ ତା ସହିତ ଯଦି ତୁମେ ଧକ୍କା ଖାଇବ, ହେଲା, ତମେ ଯଦି ଟଚ୍ କରିବ ତାକୁ, ହେଲେ ତମକୁ ଏତେ ବେଶୀ ଆଘାତ ଲାଗିବ ନାହିଁ। କିନ୍ତୁ ଯଦି ଗୋଟେ ଗତିଶୀଳ ବସ୍ତୁ ସହିତ ତମେ ଯଦି ଧକ୍କା ଖାଇଛ, ହେଲେ ତମକୁ ଆଘାତ ବେଶୀ ଲାଗିବ। ହେଲା ନା, ଏଟା ଏହା ଏ ଜାଗାରେ ବସ୍ତୁ ମାନେ ବସଟି ସ୍ଥିର ଅଛି ମାନେ ପରିବେଗ ତାର କେତେ? ଶୂନ ଅଛି। ସ୍ଥିର ଅଛି ମାନେ ପରିବେଗ ଶୂନ। କିନ୍ତୁ ଏଇ ବସଟି କଣ ଗତି କରୁଛି? ଗତି କରୁଥିବା ସମୟରେ ତାର ପରିବେଗ ବେଶୀ ଥାଏ। ହେଲା, ତ ସେ ବେଶୀ ପରିବେଗ ଥିଲେ ବେଶୀ ଆଘାତ ଦିଏ। ଏଥିରୁ ଆମେ ଜାଣିଲେ ଯେ ଗତିଶୀଳ ବସ୍ତୁ ଯେତେବେଳେ ଆଘାତ କରେ, ସେତେବେଳେ ତାହାର ପ୍ରତିଘାତ ବସ୍ତୁର ବସ୍ତୁତ୍ୱ ଏବଂ ପରିବେଗ ଉଭୟ ଉପରେ ନିର୍ଭର କରେ। ଯଦି ବସ୍ତୁତ୍ୱ ବେଶୀ ଅଛି, ହେଲେ ପ୍ରତିଘାତ ବି ବେଶୀ ହେବ। ହେଲା, ଆଉ ଯଦି ବସ୍ତୁର ପରିବେଗ ଅଧିକ ଅଛି, ହେଲେ ମଧ୍ୟ ପ୍ରତିଘାତଟା ବେଶୀ ହେବ। ହେଲା, ତ ଗୋଟିଏ ବସ୍ତୁ ତ୍ୱରାନ୍ୱିତ ହେଲା ବେଳେ ତାହାର ପରିବେଗ ଅଧିକ ବୃଦ୍ଧି ହାସଲ କରିବା ପାଇଁ ଅଧିକ ବଳ ଦରକାର। ଆମେ ତ ଜାଣିଲେ ଗୋଟିଏ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ଯାଇକିରି କଣ ହବ? ସ୍ଥିର ବସ୍ତୁ ଗତି କରିବ, ତାର ପରିବେଗରେ ପରିବର୍ତ୍ତନ ହେବ। କିମ୍ବା ଗତିଶୀଳ ବସ୍ତୁ ଉପରେ ବି ଯଦି ଆମେ ବଳ ପ୍ରୟୋଗ କରିବା, ହେଲେ ତାର ଗତିର ବେଗଟା ବଢିପାରେ, ତାର ଦିଗ ପରିବର୍ତ୍ତନ ହେଇପାରେ। ହେଲା, ତ ନ୍ୟୁଟନ କଣ କଲେ ନା ଏଇ ଯୋଉ ଆମେ ଉଦାହରଣ ଯୋଉ ଦେଖିଲେ, ହେଲା, ତାକୁ ବୁଝେଇବା ପାଇଁ ସେ ଗୋଟିଏ ଭୌତିକ ରାଶିକୁ ଇଣ୍ଟ୍ରୋଡ୍ୟୁସ କଲେ, ଯାହାର ନାମ ହେଲା ସମ୍ବେଗ। ହେଲା, ଏହାକୁ ସମ୍ବେଗ ବୋଲି କୁହାଯାଏ। ତ ସମ୍ବେଗ ବିଷୟରେ ଆମେ ଆଉ ଟିକେ ଅଧିକ ଜାଣିବା। ତ ପିଲାମାନେ, ସମ୍ବେଗ କହିଲେ କଣ? ସମ୍ବେଗ ହଉଛି ଗୋଟିଏ ଭୌତିକ ରାଶି। ହେଲା, ସମ୍ବେଗ ହଉଛି ଏକ ଭୌତିକ ରାଶି ଯାହା ବସ୍ତୁର ବସ୍ତୁତ୍ୱ ଏବଂ ତାହାର ପରିବେଗର ଗୁଣନ ଦ୍ୱାରା ପ୍ରକାଶିତ ହୁଏ। ହେଲା, ତ ଯଦି ଆମେ ବସ୍ତୁର ବସ୍ତୁତ୍ୱକୁ ଏମ୍ ଧରିବା, ଏମ୍ ମାନେ ମାସ୍, ଏଟା ତୁମେ ଗତି ଚାପ୍ଟର ପଢିଲା ବେଳେ ତୁମେ ପଢିଥିବ ବୋଧେ। ବସ୍ତୁତ୍ୱ ହେଲା ମାସ୍, ବସ୍ତୁର ପରିବେଗ ହଉଛି ଭି, ଭେଲୋସିଟି। ସମ୍ବେଗ ହେଲା, ସମ୍ବେଗ ମାନେ ଇଂରାଜୀରେ ତାକୁ ମୋମେଣ୍ଟମ କହନ୍ତି, ତାକୁ ପି ଅକ୍ଷର ଦ୍ୱାରା ସୂଚା ଯାଇଥାଏ। ତ ସମ୍ବେଗର ସୂତ୍ରଟି ହେଉଛି ବସ୍ତୁର ବସ୍ତୁତ୍ୱ ଗୁଣନ ପରିବେଗ। ବସ୍ତୁର ବସ୍ତୁତ୍ୱ ଆଉ ପରିବେଗର ଗୁଣଫଳକୁ ହିଁ ଆମେ ସମ୍ବେଗ ବୋଲି କହିଥାଉ। ତ P is equal to M into V or P is equal to mv। ଏଇ ସୂତ୍ରକୁ ମନେ ରଖିଥିବ। ଏଇ ସୂତ୍ର ପ୍ରୟୋଗ କରିକିରି ଗାଣିତିକ ସମାଧାନ ବି ଆସିଥାଏ। ଯେମିତି ଗୋଟିଏ ବସ୍ତୁର ବସ୍ତୁତ୍ୱ ଦେଇଥିବ, ତାର ପରିବେଗ ଦେଇଥିବ, ହେଲେ ସମ୍ବେଗ ନିର୍ଣ୍ଣୟ କର, କେମିତି କରିବ? ଏଇ ସୂତ୍ର ପ୍ରୟୋଗ କରିକିରି ତୁମେ କରିପାରିବ। ନେକ୍ସଟ ହେଲା, ସମ୍ବେଗ ହଉଛି ଏକ ସଦିଶ ରାଶି। ଅଦିଶ ରାଶି ଆଉ ସଦିଶ ରାଶି ତୁମେ ଗତି ଚାପ୍ଟରରେ ପଢିଛ। ଅଦିଶ ରାଶି କହିଲେ କଣ? ଯୋଉ ରାଶିର କେବଳ ପରିମାଣ ଥାଏ, ଦିଗ ନଥାଏ ବା ଦିଗ ଯାହା ସୂଚିତ କରେ ନାହିଁ, ତାକୁ ଆମେ କହିଥାଉ ଅଦିଶ ରାଶି। ଏବଂ ଯାହାର ପରିମାଣ ଓ ନିର୍ଦ୍ଦିଷ୍ଟ ଦିଗ ଉଭୟ ଥାଏ, ତାକୁ ଆମେ କହିଥାଉ ସଦିଶ ରାଶି। ତ ସମ୍ବେଗ ହେଉଛି ଏକ ସଦିଶ ରାଶି, ଯେହେତୁ ଏହାର ପରିମାଣ ବି ଅଛି ଏବଂ ଏହାର ନିର୍ଦ୍ଦିଷ୍ଟ ଦିଗକୁ ବି ଏହା ସୂଚିତ କରେ। ତ ବସ୍ତୁର ପରିବେଗ ଯେଉଁ ଦିଗରେ ହେଇଥାଏ, ସମ୍ବେଗର ଦିଗ ବି ତାହା ହିଁ ସୂଚିତ କରିଥାଏ। ନେକ୍ସଟ ହେଲା ସମ୍ବେଗର ଏକକ। ସମ୍ବେଗର ଏକକ ହଉଛି kg meter per second। ସମ୍ବେଗର ସୂତ୍ର କଣ? P is equal to m into v। M ହେଲା ବସ୍ତୁର ବସ୍ତୁତ୍ୱ, ଯାକୁ ଯଦି ଆମେ କେଜିରେ ମାପିବା ହେଲେ ଭେଲୋସିଟି ବା ପରିବେଗର ଏକକ ହେଉଛି ମିଟର ପର ସେକେଣ୍ଡ। ତେଣୁ ସମ୍ବେଗର ଏକକ ହେବ କେଜି ମିଟର ପର ସେକେଣ୍ଡ। ହେଲା, ସମ୍ବେଗର ଏକକ ହେଉଛି କେଜି ମିଟର ପର ସେକେଣ୍ଡ। ନେକ୍ସଟ ଆମେ ଦେଖିବା ସମ୍ବେଗ ପରିବର୍ତ୍ତନକାରୀ କାରକ ଗୁଡ଼ିକ କଣ କଣ। ବଳର ପରିମାଣ ଅଧିକ ହେଲେ ସମ୍ବେଗର ପରିବର୍ତ୍ତନ ଅଧିକ ହେଇଥାଏ। ହେଲା, ମାନେ ଯଦି ଆମେ ବେଶୀ ବଳ ପ୍ରୟୋଗ କରିବା ହେଲେ ସମ୍ବେଗର ପରିବର୍ତ୍ତନ ବି ଅଧିକ ହେଇଥାଏ। ଏଇଟା ଗୋଟେ କାଲକୁଲେସନ କରିକିରି ଆମେ ବୁଝିବାକୁ ଚେଷ୍ଟା କରିବା। ଏଠାରେ ଗୋଟେ ବସ୍ତୁ ଅଛି ଯାହାର ବସ୍ତୁତ୍ୱ ହେଉଛି 2 କେଜି, ହେଲା, ଆଉ ଏହା ସ୍ଥିର ଯେତେବେଳେ ଥିଲା ତାର ପରିବେଗ ବା ପ୍ରାରମ୍ଭିକ ପରିବେଗ ହେଉଛି 0। ଏଥିରେ ଯେତେବେଳେ ବଳ ପ୍ରୟୋଗ କରାଗଲା, ଏଇ ବସ୍ତୁ ଭିତରେ ଯେତେବେଳେ ବଳ ପ୍ରୟୋଗ କରାଗଲା, ତାର ପରିବେଗ ପରିବର୍ତ୍ତନ ହେଇକିରି ହେଇଗଲା v is equal to 5 meter per second। ପ୍ରଥମେ ଯେତେବେଳେ ସ୍ଥିର ଥିଲା 0 ଥିଲା, କିନ୍ତୁ ଯେତେବେଳେ ବଳ ପ୍ରୟୋଗ କରିଦେଲେ ତାର ପରିବେଗ ବଢିଗଲା ଆଉ ସେଟା ହେଇଗଲା 5 ମିଟର ପର ସେକେଣ୍ଡ। ହେଲା, ତ ଏହାର ଯଦି ଆମେ ଯେତେବେଳେ ବସ୍ତୁଟି ସ୍ଥିର ଥିଲା ସେତେବେଳେ ତାର ଯଦି ସମ୍ବେଗ ନିର୍ଣ୍ଣୟ କରିବା, ପ୍ରାରମ୍ଭିକ ସମ୍ବେଗ ଯାହାକୁ ଆମେ କହୁ P1, ପ୍ରାରମ୍ଭିକ ସମ୍ବେଗ ହେଲେ ତାର ସୂତ୍ର ହେବ MU, ବସ୍ତୁତ୍ୱ ଗୁଣନ ପରିବେଗ, ପ୍ରାରମ୍ଭିକ ପରିବେଗ। ତ M କେତେ ଅଛି? 2 କେଜି, ଆଉ ତାର ପରିବେଗ ଅଛି 0, ତ ଏଇଟା ହେଇଯିବ 0। ଆଉ ଯଦି ତାର ଅନ୍ତିମ ପରିବେଗ P2 ବାହାର କରିବା ହେଲେ ସେଟା ହେଇଯିବ 2 kg into 5 meter per second, ହେଲେ 10 kg meter per second। ହେଲା, ତାପରେ ଡିଫରେନ୍ସ ଯେତେବେଳେ ବାହାର କରିବା, P2 minus P, ସମ୍ବେଗରେ ପରିବର୍ତ୍ତନ ମାନେ ଡିଫରେନ୍ସଟା ବାହାର କରିବା, ଅନ୍ତିମ ସମ୍ବେଗ ମାଇନସ ପ୍ରାରମ୍ଭିକ ସମ୍ବେଗ ହେଲେ ଅନ୍ତିମ ସମ୍ବେଗ ହଉଛି 10 କେଜି ମିଟର ପର ସେକେଣ୍ଡ ଆଉ ପ୍ରାରମ୍ଭିକ ସମ୍ବେଗ ହଉଛି 0, ହେଲେ ଆନ୍ସର କେତେ ହେବ? P2 minus P1, ଏଟା ହଉଛି 10 ଆଉ ଏଟା ହଉଛି 0, ହେଲେ କେତେ ହେବ? 10 କେଜି ମିଟର ପର ସେକେଣ୍ଡ ହେବ। ହେଲା, ସେମିତି ଦ୍ୱିତୀୟ କେସରେ ମଧ୍ୟ ପ୍ରାରମ୍ଭିକ ସମ୍ବେଗ 0 ଅଛି, କିନ୍ତୁ ଏଠାରେ କଣ ହେଲା ନା ବେଶୀ ବଳ ପ୍ରୟୋଗ କରାଗଲା। ଉପରେ କମ ବଳ ପ୍ରୟୋଗ କରାଯାଇଥିଲା, ଏଥିରେ ବେଶୀ ବଳ ପ୍ରୟୋଗ କରାଗଲା, ହେଲେ ତାର ପରିବେଗ ବି ଆଉ ଅଧିକ ପରିବର୍ତ୍ତନ ହେବ। V is equal to 10 meter per second ହେଇଗଲା। ହେଲା, ତ ଏ ଜାଗାରେ ତୁମେ ସମ୍ବେଗ ଯଦି ବାହାର କରିବ ହେଲେ କେତେ ହେବ? ଏଠାରେ ସମ୍ବେଗ ହେବ 2 into 0 is equal to 0, ଆଉ ଏ ଜାଗାରେ P2 ହେବ 2 into 10, ହେଲେ 20 kg meter per second। ହେଲା, ତ ଏ ଜାଗାରେ ଯଦି ଏଇ ଦ୍ୱିତୀୟ କେସରେ ଯଦି ଆମେ ସମ୍ବେଗର ପରିବର୍ତ୍ତନକୁ ଦେଖିବା ହେଲେ କେତେ ହେବ? P2 minus P1 କେତେ ହେବ? 20 minus 0, 20 minus 0 is equal to 20 kg meter per second ହେବ। ମାନେ ଆମେ ଯଦି ଦେଖ, ପ୍ରଥମ କେସରେ ଯେତେବେଳେ ଆମେ କମ ବଳ ପ୍ରୟୋଗ କରୁଥିଲେ ସେତେବେଳେ ସମ୍ବେଗର ଯୋଉ ପରିବର୍ତ୍ତନଟା ହଉଥିଲା 10 kg meter per second, ଆଉ ଦ୍ୱିତୀୟ କେସରେ ଯେତେବେଳେ ଆମେ ଅଧିକ ବଳ ପ୍ରୟୋଗ କଲେ ସେତେବେଳେ ସମ୍ବେଗର ପରିବର୍ତ୍ତନ ହେଲା 20 kg meter per second। ହେଲେ ଆମେ ଏଥିରୁ କଣ ଜାଣିଲେ ନା ବଳର ପରିମାଣ ଯଦି ଅଧିକ ହେଲା ହେଲେ ସମ୍ବେଗରେ ପରିବର୍ତ୍ତନ ମଧ୍ୟ ଅଧିକ ହେବ। ନେକ୍ସଟ, ହେଲେ ବଳ ସମାନୁପାତୀ ଅଟେ କାହା ସହିତ? ସମ୍ବେଗର ପରିବର୍ତ୍ତନ ସହିତ। ଅର୍ଥାତ୍ ସମ୍ବେଗର ପରିବର୍ତ୍ତନ ଯଦି ଅଧିକ ହେଲା, ବଳ ଯଦି ଅଧିକ ହେଲା ହେଲେ ସମ୍ବେଗର ପରିବର୍ତ୍ତନ ମଧ୍ୟ ଅଧିକ ହେବ। ଆଉ ଗୋଟେ କେସ୍ ଦେଖିବା, ବଳ ପ୍ରତିଲୋମାନୁପାତୀ ଅଟେ ସମୟ ସହିତ। ଅର୍ଥାତ୍ ସମୟ ଯଦି କମ ହେବ ହେଲେ ବଳର ପ୍ରଭାବଟା ବେଶୀ ପଡିବ। ଗୋଟେ ଏଠି ଦେଖ, ଏଇ କେସରେ ତୁମର ଗୋଟିଏ କ୍ରିକେଟର ସେ ବଲକୁ କ୍ୟାଚ୍ କରୁଛି। ହେଲା, କ୍ୟାଚ୍ କରିବା ବେଳେ ସେ ଯଦି ବଲଟିକୁ ହଠାତ୍ କ୍ୟାଚ୍ କଲା ହେଲେ କଣ ହେବ ନା ତାର ଯୋଉ ବଲଟି ଯେତେବେଳେ ତା ହାତକୁ ଆସିବ, ତାର ଉପରୁ ଯଦି କୌଣସି ବସ୍ତୁ ବି ତଳକୁ ଖସୁଥାଏ ପିଲାମାନେ, ହେଲେ ତାର ପରିବେଗଟା ବଢି ବଢି ଯାଏ।
ହେଲା। ତ ଏ ଜାଗାରେ ଉପରୁ ଯେତେବେଳେ ବଲଟି ତଳକୁ ଆସୁଛି, ତାର ପରିବେଗ କଣ ହଉଛି? ବଢି ବଢି ଯାଉଛି। କିନ୍ତୁ ସେ ଯେତେବେଳେ ବଲଟିକୁ ଧରି ପକେଇଲା, ପରିବେଗଟା ହଠାତ୍ କଣ ହେଇଯିବ? ଶୂନ ହେଇଯିବ। ତ କମ ସମୟରେ ପରିବେଗରେ ପରିବର୍ତ୍ତନ ଅଧିକ ହେଇଗଲା, ସମ୍ବେଗରେ ପରିବର୍ତ୍ତନ ଅଧିକ ହେଇଗଲା କମ ସମୟରେ। ତ ସମ୍ବେଗରେ ଯେହେତୁ ପରିବର୍ତ୍ତନ ଅଧିକ ହେଇଗଲା, ହେଲେ କଣ ହବ? ବଳର ପ୍ରଭାବ ସେ ଜାଗାରେ ଅଧିକ ପଡିବ ଆଉ ତାକୁ ଆଘାତ ଜୋରରେ ଲାଗିବ। ତ ଆଉ ନେକ୍ସଟ କେସରେ ଦେଖ, କ୍ରିକେଟ ଯେତେବେଳେ ବି କ୍ରିକେଟର ମାନେ ବଲକୁ କ୍ୟାଚ୍ କରନ୍ତି, ଏମିତି କ୍ୟାଚ୍ କଲା ପରେ ହାତକୁ ଧୀରେ ଧୀରେ ତଳକୁ ଖସାନ୍ତି। କାହିଁକି ନା ଯେତେବେଳେ ଧୀରେ ଧୀରେ ବଲକୁ ତଳକୁ ଆଣିବେ, ସେଟା କିଛି ସମୟ ଲାଗିବ ପରିବେଗକୁ ପରିବର୍ତ୍ତନ ହେବା ପାଇଁ। ଏଠାରେ ଯେତେବେଳେ ବେଶୀ ସମୟ ନେଲା, କ୍ରିକେଟର ବଲଟିକୁ ତଳକୁ ଆଣିବାରେ ଅଧିକ ସମୟ ନେଲା, ହେଲେ ସମ୍ବେଗରେ ପରିବର୍ତ୍ତନର ହାର ଏଇ ଜାଗାରେ କମିଗଲା। ହାର କମିଯିବାରୁ ବଳର ପ୍ରଭାବ ବି କମ ପଡିଲା। ହେଲା। ତ ଏଥିରୁ ଆମେ ଜାଣିଲେ ଯେ ସମୟ ଯଦି ଅଧିକ ନେବ, ହେଲେ ବଳର ପ୍ରଭାବଟା କମ ପଡିବ। ହେଲା। ତ ଏଇ ଦୁଇଟି କେସକୁ ଯଦି ଆମେ ଗୋଟିଏରେ ପ୍ରକାଶ କରିବାକୁ ଚାହିଁବା, ହେଲେ ବଳଟା ସମାନୁପାତୀ ଅଟେ ସମ୍ବେଗର ପରିବର୍ତ୍ତନ ସହିତ ବାଇ ସମୟ। ହେଲା। ତ ଏହାକୁ ଆମେ ଆଉ କଣ କହିପାରିବା? ଏହାକୁ ଆମେ ସମ୍ବେଗର ପରିବର୍ତ୍ତନର ହାର ବି କହିପାରିବା। ସମ୍ବେଗର ପରିବର୍ତ୍ତନ ବାଇ ସମୟ ମାନେ କେତେ ସମୟରେ ସମ୍ବେଗରେ କେତେ ପରିବର୍ତ୍ତନ ହଉଛି, ତାକୁ ଆମେ ସମ୍ବେଗରେ ପରିବର୍ତ୍ତନର ହାର ବି କହିପାରିବା। ହେଲା। ତ ଏଥିରୁ ଆମେ କଣ ଜାଣିଲେ ନା ବଳଟା ସମାନୁପାତୀ ଅଟେ କାହା ସହିତ? ସମ୍ବେଗରେ ପରିବର୍ତ୍ତନର ହାର ସହିତ। ନେକ୍ସଟ ଆମେ ଦେଖିବା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ରାୟନ। ହେଲା। ତ ସମ୍ବେଗରେ ପରିବର୍ତ୍ତନ ଆମେ ଆଗରୁ ପଢିଲେ ଏହା ପୂର୍ବରୁ ଯେ ସମ୍ବେଗରେ ପରିବର୍ତ୍ତନ ହଉଛି ପ୍ରାରମ୍ଭିକ ଅନ୍ତିମ ସମ୍ବେଗ। ଏଟା ହଉଛି P2 ହଉଛି ଅନ୍ତିମ ସମ୍ବେଗ ଆଉ P1 ହଉଛି ପ୍ରାରମ୍ଭିକ ସମ୍ବେଗ। ଏଠାରେ ତମର ଡେସ୍କ୍ରିପସନ ଅଛି, କାହାକୁ କଣ ମାନେ କୋଉ ରାଶିକୁ ଆମେ କୋଉ ନାମ ଦେଇଛୁ। ବସ୍ତୁର ବସ୍ତିତ୍ୱକୁ ଆମେ ଏମ୍ ବୋଲି ସୂଚାଇଥାଉ, ପ୍ରଯୁକ୍ତ ବାହ୍ୟ ବଳକୁ ଆମେ ଏଫ ବୋଲି ନେଇଥାଉ, ପ୍ରାରମ୍ଭିକ ପରିବେଗ ହଉଛି ୟୁ, ଅନ୍ତିମ ପରିବେଗ ଭି। ପ୍ରାରମ୍ଭିକ ସମ୍ବେଗ, ସମ୍ବେଗର ସୂତ୍ର ତମର ମନେ ଥିବ କଣ? ବସ୍ତୁତ୍ୱ ଗୁଣନ ପରିବେଗ। ତ ପ୍ରାରମ୍ଭିକ ସମ୍ବେଗ ମାନେ ବସ୍ତୁତ୍ୱ ଗୁଣନ ପ୍ରାରମ୍ଭିକ ପରିବେଗ ଏବଂ ଅନ୍ତିମ ସମ୍ବେଗ ମାନେ ବସ୍ତୁତ୍ୱ ଗୁଣନ ଅନ୍ତିମ ପରିବେଗ। ତ ଏଇଟା ହେଲା P1 ଟା ହେଲା MU ପ୍ରାରମ୍ଭିକ ସମ୍ବେଗ, P2 ଟା ହେଲା MV ଅନ୍ତିମ ସମ୍ବେଗ। ହେଲା। ତ ଆମେ ସମ୍ବେଗରେ ପରିବର୍ତ୍ତନର ସୂତ୍ର କଣ ଲେଖିବା? P2 minus P1, ଅନ୍ତିମ ସମ୍ବେଗ ମାଇନସ ପ୍ରାରମ୍ଭିକ ସମ୍ବେଗ। ତ P2 minus P1 is equal to କେତେ ହେବ? P2 ଟା ହଉଛି MV, P1 ଟା ହଉଛି MU। ତ MV minus MU, ଆଉ M କୁ ଯଦି ଆମେ କମନ ନେଇଯିବା ହେଲେ ହେଇଯିବ MV minus U। ହେଲା। ତ ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନ ହାର ମାନେ ସମୟ ଅନୁସାରେ ମାନେ କେତେ ସମୟରେ ସମ୍ବେଗରେ କେତେ ମାତ୍ରାରେ ପରିବର୍ତ୍ତନ ହେଇଛି, ସେଟା ହଉଛି ତମର ସମ୍ବେଗରେ ପରିବର୍ତ୍ତନ ବାଇ ସମୟ। ସମ୍ବେଗରେ ପରିବର୍ତ୍ତନ, ଏଟା ହଉଛି ସମ୍ବେଗରେ ପରିବର୍ତ୍ତନ ଆଉ ଏଟା ହଉଛି ସମୟ। ଏଟା ହଉଛି ସମ୍ବେଗରେ ପରିବର୍ତ୍ତନ ଆଉ ବାଇ ସମୟ। ତ ଏହା ଆଗରୁ ହେଲା, ଏହା ପୂର୍ବରୁ ଆମେ ଏଠି ଦେଖିଥିଲେ ଯେ ବଳ ସମାନୁପାତୀ ଅଟେ କାହା ସହିତ? ସମ୍ବେଗରେ ପରିବର୍ତ୍ତନର ହାର ସହିତ, ଅର୍ଥାତ୍ ସମ୍ବେଗରେ ପରିବର୍ତ୍ତନ ବାଇ ସମୟ ସହିତ। ତ ସେଇ କେସଟା ଏଠି ଦେଖ, ଏଇଟା ରିପିଟ ହେଇଛି। ବଳ କାହା ସହିତ ସମାନୁପାତୀ ଅଟେ? କାହା ସହିତ ସମାନୁପାତୀ ଅଟେ? ସମ୍ବେଗରେ ପରିବର୍ତ୍ତନର ହାର ସହିତ, ଯୋଉଟା ହଉଛି M V minus U by T। M V minus U by T ହଉଛି ସମ୍ବେଗରେ ପରିବର୍ତ୍ତନର ହାର। ତ ଏଫ ସମାନୁପାତୀ ଅଟେ ସମ୍ବେଗରେ ପରିବର୍ତ୍ତନର ହାର ସହିତ। F is equal to K। K କାହିଁକି ଲେଖିଲେ ଆମେ? ଆମେ ଦେଖ, ଏଠି ସମାନୁପାତୀ ଚିହ୍ନ ହଟେଇକିରି ସମାନ ଚିହ୍ନ ଦେଲେ। ଯେତେବେଳେ ଆମେ ସମାନୁପାତୀ ଚିହ୍ନ ହଟେଇକିରି ସମାନ ଚିହ୍ନ ଦେବା, ହେଲେ ତା ବଦଳରେ ଆମକୁ ଗୋଟେ ଆନୁପାତିକ ସ୍ଥିରାଙ୍କ ଦେବାକୁ ପଡେ। ତ ଏ ଜାଗାରେ ଆମେ ଯେତେବେଳେ ସମାନୁପାତୀ ଚିହ୍ନ ହଟାଇ ସମାନ ଚିହ୍ନ ଦେଲେ, ତ ତା ବଦଳରେ ଗୋଟେ ଆନୁପାତିକ ସ୍ଥିରାଙ୍କ କେ କୁ ଲେଖିଲେ। ହେଲା। ତ କେ ଇଣ୍ଟୁ ଏଇଟା ଲେଖିଦବ M V minus U by T। ହେଲା। ଆଉ କେ କୁ ପିଲାମାନେ ସବୁବେଳେ ଆନୁପାତିକ ସ୍ଥିରାଙ୍କ ଯାହା ନିଆଯାଏ, ସବୁବେଳେ ତାକୁ 1 ବୋଲିକିରି ଧରାଯାଇଥାଏ। ତ ଏ ଜାଗାରେ ଏଫ is equal to କେତେ ହେବ?
K into ma। Ma କାହିଁକି ଲେଖାଗଲା? ଏଟା ma କାହିଁକି ହେଲା? କାହିଁକି ନା ତୁମେ ଯେତେବେଳେ ତ୍ୱରଣ ପଢିଥିଲ ଗତି ଚାପ୍ଟରରେ, ସେତେବେଳେ ତୁମେ ତ୍ୱରଣର ସୂତ୍ର ପଢିଥିବ, v minus u by t is equal to a ବା ଏକ୍ସିଲରେସନ ବା ତ୍ୱରଣ ହେଲା। ତ ଏଇ ସୂତ୍ରକୁ ଆମେ କଣ କଲେ? ଏ ଜାଗାରେ ରିପ୍ଲେସ କରିଦେଲେ ଏ ଦ୍ୱାରା ହେଲା। V minus u by t ଯୋଉ ଥିଲା, ତାକୁ ଆମେ ତା ବଦଳରେ ଏ ଜାଗାରେ ଏ ଲେଖିଦେଲେ। ତ F is equal to K dot ma ହେଇଗଲା। ଏବେ K କୁ ଯେତେବେଳେ ଆମେ 1 ନେଲେ, ହେଲେ F is equal to କେତେ ହେବ? Ma ହେବ। F is equal to କେତେ ହେବ? Ma ହେବ, ଯେହେତୁ K ଟା ଆମେ 1 ଧରିଛେ। ହେଲେ ଏଇଟା ହଉଛି ତମର ବଳର ସୂତ୍ର। F ହଉଛି ଫୋର୍ସ ବା ବଳ, M ହଉଛି ବସ୍ତୁର ବସ୍ତୁତ୍ୱ ଗୁଣନ A ହଉଛି ତ୍ୱରଣ। ଏଟା ସୂତ୍ରଟା ଭଲ ଭାବରେ ମନେ ରଖିଥିବ, ପରୀକ୍ଷାରେ ବହୁତ ମାନେ ଗାଣିତିକ ସମାଧାନ ଆସିଥାଏ ଏଇ ବଳ ସୂତ୍ରକୁ ନେଇକିରି। ନେକ୍ସଟ ଆମେ ବଳର ଏକକ ପଢିବା। ତ ବଳର SI ଏକକ ହଉଛି ପିଲାମାନେ କେଜି ମିଟର ପର ସେକେଣ୍ଡ। ବଳର ସୂତ୍ର ସମସ୍ତଙ୍କୁ ମନେ ରହିଯାଇଥିବ। ବଳର ସୂତ୍ର ହଉଛି ma। ବଳର ସୂତ୍ର ହଉଛି ma। M ମାନେ ହେଲା ବସ୍ତୁତ୍ୱ, ବସ୍ତୁତ୍ୱକୁ ସବୁବେଳେ କେଜିରେ ମପାଯାଏ। ଆଉ ଏକ୍ସିଲରେସନ ବା ତ୍ୱରଣର ଯୋଉ ଏକକ ଅଛି, ସେଟା ହଉଛି ମିଟର ପର ସେକେଣ୍ଡ ସ୍କୋୟାର। ତ ବଳର ଏକକ କଣ ହେବ? KG metre per second square ହେଲା। ଆଉ ଏଇ ଏକକକୁ ଆମେ ନ୍ୟୁଟନ ବୋଲି ମଧ୍ୟ କହିଥାଉ। କେଜି ମିଟର ପର ସେକେଣ୍ଡ ସ୍କୋୟାରକୁ ନ୍ୟୁଟନ ବୋଲି ବି କୁହାଯାଏ, ବୈଜ୍ଞାନିକ ନ୍ୟୁଟନଙ୍କ ନାମ ଅନୁସାରେ ହେଲା। ତ ନ୍ୟୁଟନ କଣ କଲେ ନା ତମର ବଳର ସଂଜ୍ଞା ସହିତ ବଳର ପରିମାଣକୁ କେମିତି ଆମେ ମାପିବା, ତାହା ମଧ୍ୟ ଆମକୁ ଜଣେଇଦେଲେ ହେଲା। ତ ବଳର ଏକକ ଆମେ କଣ ନେବା? ନ୍ୟୁଟନ। କଣ ନେବା? ନ୍ୟୁଟନ ନେବା ହେଲା। ତ ବଳର ଏକକ ହଉଛି ନ୍ୟୁଟନ, ଯାହାକୁ ଏନ୍ ଅକ୍ଷର ଦ୍ଵାରା ସୂଚା ଯାଇଥାଏ। ଆମେ ଏଇ ନ୍ୟୁଟନକୁ, ବଳର ଏକକକୁ ଏନ୍ ଅକ୍ଷର ଦ୍ଵାରା ସୂଚାଇ ପାରିବା ହେଲା। ତ ବେଳେ ବେଳେ ପରୀକ୍ଷାରେ ଆସେ, ନ୍ୟୁଟନର ସଂଜ୍ଞା ଲେଖ ହେଲା, 1 ନ୍ୟୁଟନର ସଂଜ୍ଞା ଲେଖ, ସେମିତି ବି ପରୀକ୍ଷାରେ ଆସେ। ତ ତମେ କଣ ଲେଖିବ? 1 ନ୍ୟୁଟନ ବଳ ହଉଛି ସେତିକି ପରିମାଣର ବଳ ଯାହା 1 କେଜି ବସ୍ତୁତ୍ୱ, ଏଟା ହଉଛି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଉପରେ କାର୍ଯ୍ୟ କଲେ ସେଥିରେ 1 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି କରେ। ଯେହେତୁ ବଳ ହଉଛି ବସ୍ତୁତ୍ୱ ଗୁଣନ ତ୍ୱରଣ, ତେଣୁ ବସ୍ତୁତ୍ୱ ଯଦି ଆମେ 1 କେଜି ନେବା, ତ୍ୱରଣ ଯଦି 1 metre per second square ନେବା, ହେଲେ ବଳ କେତେ ହେବ? 1 ନ୍ୟୁଟନ ହେବ। ନେକ୍ସଟ ହେଲା ଏହାର CGS ଏକକ ବା ଛୋଟ ଏକକ ହଉଛି ଡାଇନ୍। ନ୍ୟୁଟନ ଯେମିତି ତମର କିଲୋଗ୍ରାମର ଗ୍ରାମ ଥାଏ ହେଲା, ମିଟରର ସେଣ୍ଟିମିଟର ଥାଏ, ସେମିତି ବଳର ନ୍ୟୁଟନର ଡାଇନ୍ ହଉଛି CGS ଏକକ। ଆଉ ଏଟା ପରୀକ୍ଷାରେ ପଡେ ଯେ 1 ନ୍ୟୁଟନ କେତେ ଡାଇନ୍। ଯେମିତି 1 କିଲୋଗ୍ରାମ 1000 ଗ୍ରାମ ହେଲା, 1 ମିଟର 100 ସେଣ୍ଟିମିଟର, ସେମିତି 1 ନ୍ୟୁଟନ ଟା କେତେ ଡାଇନ୍ ହେବ ଆମେ ବାହାର କରିକି ଦେଖିବା ହେଲା। 1 ନ୍ୟୁଟନ ହେଲା 1 କେଜି, ମାନେ ବସ୍ତୁତ 1 କେଜି ହେବ ଆଉ ତାର ତ୍ୱରଣ ହେବ 1 ମିଟର ପର ସେକେଣ୍ଡ ସ୍କୋୟାର। ହେଲେ 1 କେଜି କୁ ଯଦି ଆମେ ଗ୍ରାମରେ କନଭର୍ଟ କରିଦେବା, ହେଲେ ହେବ 1000 ଗ୍ରାମ ଇଣ୍ଟୁ 1 ମିଟରକୁ ଯଦି ସେଣ୍ଟିମିଟରରେ କନଭର୍ଟ କରିଦେବା, ହେଲେ 100 ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର। ତ ଏଟା କେତେ ହେବ? 1 ଲକ୍ଷ gram gram centimetre second square ହେବ ହେଲା। 1 ଲକ୍ଷ ବେଲେ 10 to the power 5, 10 to the power 5। ଆଉ ଏଟା ଗ୍ରାମ ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାରଟା ହଉଛି ଡାଇନ୍ ହେଲା। ଏଟା ହଉଛି 10 to the power 5 ଆଉ ଗ୍ରାମ ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାରଟା ହଉଛି ତମର ଡାଇନ୍। ତ କେତେ ହେଲା? 1 newton is equal to 10 to the power 5 dyne. 1 newton କେତେ dyne? 10 to the power 5 dyne ହେଲା। ଏମିତି ତମେ 2 ନ୍ୟୁଟନ, 3 ନ୍ୟୁଟନ ର ଭ୍ୟାଲ୍ୟୁ ବି ତୁମେ ବାହାର କରିପାରିବ। ନେକ୍ସଟ ଆମେ ଦେଖିବା ଯେ ଆମ ଦୈନନ୍ଦିନ ଜୀବନରେ ନ୍ୟୁଟନଙ୍କ ଦ୍ୱିତୀୟ ନିୟମର କଣ ଦୃଷ୍ଟାନ୍ତ ଗୁଡ଼ିକ ରହିଛି, କୋଉ ଜାଗାରେ ଆମେ ନ୍ୟୁଟନଙ୍କ ଦ୍ୱିତୀୟ ନିୟମକୁ ପ୍ରୟୋଗ କରିଛୁ। ଦେଖ, ଏଟା ତୁମେ ଆଗରୁ ବି ବୁଝି ସାରିଛ ହେଲା ଯେ ଦେଖ, ଏଇ ଜାଗାରେ ତୁମେ ଦେଖ, ଗୋଟିଏ ଖେଳାଳି ଅଛି ହେଲା, କ୍ରିକେଟ ଖେଳାଳି ଯେ କ୍ୟାଚ୍ କରୁଛି। କ୍ୟାଚ୍ କଲା ବେଳେ ସେ ହାତକୁ ଏମିତି ଉପରକୁ ଉଠେଇବ ଆଉ ହଠାତ୍ ବଲଟିକୁ ଧରିନେଲେ କଣ ହବ? ଏଟା ମୁଁ ବୁଝେଇ ସାରିଲି। ହଠାତ୍ ଯଦି ବଲକୁ ସେ ଧରିଦେଲା, ହେଲେ ଯୋଉ ବଲଟି ପରିବେଗ ବୃଦ୍ଧି ହେଇ ହେଇ ଆସୁଥିଲା, ସେ ଧରିଦେବା ଦ୍ଵାରା କଣ ହେଲା? ହଠାତ୍ ପରିବେଗ ଶୂନ ହେଇଗଲା।
ହେଲା। ପରିବେଗ ଶୂନ ହେଇଯିବାରୁ କଣ ହେଲା? ବହୁତ କମ ସମୟରେ ସେଟା ଶୂନ ହେଇଗଲା, ଯାହା ଫଳରେ ସେ ଜାଗାରେ ପ୍ରତିଘାତଟା ବେଶୀ ହେବ। ହେଲା, ବଳର ପ୍ରଭାବ ଏ ଜାଗାରେ ବେଶୀ ପଡିବ, ଯାହା ଫଳରେ ପ୍ରତିଘାତ ଅଧିକ ହେବ, କଷ୍ଟ ଅଧିକ ଲାଗିବ। ସେଥିପାଇଁ କ୍ରିକେଟ ଖେଳାଳି ମାନେ କଣ କରନ୍ତି? ଯେତେବେଳେ କ୍ୟାଚ୍ କରନ୍ତି, ବଲଟିକୁ ଏମିତି ହଠାତ୍ ଧରନ୍ତିନି। ଧରିଲେ କଣ କରନ୍ତି? ଧୀରେ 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 ସେମାନେ ତଳକୁ ଆଣନ୍ତି। ଏମିତି ଧୀରେ ଧୀରେ ଯେତେବେଳେ ତଳକୁ ଆଣନ୍ତି, ସେଥିପାଇଁ କିଛି ସମୟ ଲାଗେ। ବଲଟିକୁ ତଳକୁ ଆସିବା ପାଇଁ କିଛି ସମୟ ଲାଗେ, ଯାହା ଫଳରେ ପରିବେଗଟା ହଠାତ୍ ଶୂନ୍ୟ ହୋଇକିରି ଧୀରେ ଧୀରେ କମି କମି ଆସେ। ତ ଏ ଜାଗାରେ ପରିବେଗ ଯେତେବେଳେ ଧୀରେ ଧୀରେ କମି କମି ଆସିବ, ସମ୍ବେଗ ମଧ୍ୟ, ସମ୍ବେଗର ପରିବର୍ତ୍ତନ ମଧ୍ୟ କମି କମି ଆସିବ, ଯାହା ଫଳରେ ତମର ପ୍ରତିଘାତ କମ ହେବ, ବଳର ପ୍ରଭାବ କମ ପଡିବ, କଷ୍ଟ କମ ଲାଗିବ। ହେଲା। ନେକ୍ସଟ ହେଲା, ଦେଖ, ଆଉ ଗୋଟେ ଚିତ୍ର ତମେ ଦେଖୁଥିବ। ସେଥିରେ କଣ ଅଛି ନା କରାଟେ ଖେଳାଳି ମାନେ ଦେଖିଥିବ ଟିଭିରେ ଯେ କେମିତି ଇଟାର ଗଦା ଗୁଡିକୁ କେମିତି ଏମିତି ବାଡେଇକିରି ଭଙ୍ଗେଇ ଦିଅନ୍ତି। ହେଲା, ଯେମିତି ଏ ଭଙ୍ଗେଇ ଦଉଛନ୍ତି। ତ ଏଥିରେ କାହିଁକି କେମିତି ଭାଙ୍ଗିଯାଏ ସେଟା? ଆମେ କଲେ ଭାଙ୍ଗିବ କି? କେବେ ବି ଭାଙ୍ଗିବନି। କିନ୍ତୁ ସେମାନଙ୍କ ଦ୍ଵାରା କାହିଁକି ଭାଙ୍ଗିଯାଏ? ସେମାନେ କଣ କରନ୍ତି? କରାଟେ ଖେଳାଳି ମାନେ ଗୋଟିଏ ଥର ଆଘାତରେ ଟାଇଲ ଗଦାକୁ ଭାଙ୍ଗି ଦିଅନ୍ତି। କାହିଁକି ଭାଙ୍ଗି ଦିଅନ୍ତି ନା ସେ ହଠାତ୍ ଟାଇଲ ଗଦାକୁ ଏତେ ଜୋରରେ ଆଘାତ ଦିଅନ୍ତି ଯେ ସମ୍ବେଗ ହଠାତ୍ ଶୂନ ହେଇଯାଏ। ହେଲା, ସମ୍ବେଗ ହଠାତ୍ ଶୂନ ହେଇଯିବାରୁ ସେ ଜାଗାରେ ବଳର ପ୍ରଭାବଟା ବହୁତ ବେଶୀ ପଡେ, ଯାହା ଫଳରେ ସେ ଇଟାଟି ଭାଙ୍ଗିଯାଏ। ହେଲା, ବଳର ପ୍ରଭାବ ଅଧିକ ପଡେ ଯେହେତୁ ସେଟା କଣ ହୁଏ? ସମ୍ବେଗ ହଠାତ୍ ଶୂନ ହେଇଯାଏ। ସେ ଜାଗାରେ କଣ ହୁଏ? ସମ୍ବେଗଟା ଯେତେବେଳେ ବାଡ଼ାନ୍ତି, ସେତେବେଳେ ସମ୍ବେଗ ହଠାତ୍ ଶୂନ ହେଇଯାଏ, ଯାହା ଫଳରେ ବଳର ପ୍ରଭାବ ସେ ଜାଗାରେ ବହୁତ ବେଶୀ ପଡେ ଏବଂ ଟାଇଲଟି ଭାଙ୍ଗି ଯାଏ। ନେକ୍ସଟ ହେଲା, ତୁମେ ଦେଖିଥିବ ଏଟା ଗୋଟେ ଖେଳାଳି ଯିଏକି ହାଇ ଜମ୍ପ କରୁଛନ୍ତି, ହେଲା, ଉଚ୍ଚ ଡିଆ କରୁଛନ୍ତି। ତ ଯେତେବେଳେ ଉଚ୍ଚ ଡିଆ କରନ୍ତି ଖେଳାଳି ମାନେ, ସେମାନେ ଯୋଉ ଆଡକୁ ଡିଅନ୍ତି, ହେଲା, ଯୋଉ ଆଡକୁ ଡିଅନ୍ତି, ସେ ଜାଗାରେ ବାଲିଗଦା ରଖାଯାଇଥାଏ କିମ୍ବା ଏମିତି ସ୍ପଞ୍ଜର ଗଦି ଦିଆଯାଇଥାଏ। କାହିଁକି ନା ଯେତେବେଳେ ଯଦି ନ ଦିଆଯାଇଥିବ ହେଲେ କଣ ଅସୁବିଧା ହେବ ନା ଖେଳାଳି ମାନେ ଯେତେବେଳେ ଜମ୍ପ କରିବେ ଆର ସାଇଡକୁ, ହେଲା, ହଠାତ୍ ଯଦି ଫ୍ଲୋରରେ ପଡିଲେ ହେଲେ କଣ ହେବ ନା ତାଙ୍କ ପରିବେଗ ହଠାତ୍ ଶୂନ ହେଇଯିବ, ଯାହା ଫଳରେ ପ୍ରତିଘାତଟା ବେଶୀ ହେବ, ବଳର ପ୍ରଭାବ ବେଶୀ ପଡିବ। ପ୍ରତିଘାତ ବେଶୀ ହେବାରୁ ତାଙ୍କୁ ବେଶୀ ଜୋରରେ ଆଘାତ ଲାଗିପାରେ। ସେଥିପାଇଁ କଣ କରାଯାଇଥାଏ ନା ସ୍ପଞ୍ଜର ଗଦି ଦେଇ ଦିଆଯାଇଥାଏ। ତ ଯେତେବେଳେ ଖେଳାଳି ମାନେ ତା ଉପରେ ଜମ୍ପ କରିବେ, ହେଲେ ଏଇ ଜମ୍ପ କଲା ପରେ ଦେଖ, ସ୍ପଞ୍ଜଟା କଣ ହେବ? ତଳକୁ ଟିକେ ଯିବ, ହେଲା, ଦବିଯିବ, ତାପରେ ଧୀରେ ଧୀରେ ଉପରକୁ ଉଠିବ। ତ ଯେତେବେଳେ ତଳକୁ ସେ ଦବିବ, ହେଲା, ହେଲେ ଧୀରେ ଧୀରେ ତାର ସମ୍ବେଗରେ ପରିବର୍ତ୍ତନ ହେବ, ତାର ପରିବେଗରେ ଧୀରେ ଧୀରେ ପରିବର୍ତ୍ତନ ହେବ, ସମ୍ବେଗ ଧୀରେ ଧୀରେ କମିବ, ହଠାତ୍ ଶୂନ ହେବ ନାହିଁ, ଯାହା ଫଳରେ ସେମାନଙ୍କ ଉପରେ ବଳର ପ୍ରଭାବ ବା ପ୍ରତିଘାତଟା କମ ହେବ ଆଉ ସେମାନେ ଆଘାତ ହେବାରୁ ରକ୍ଷା ପାଇବେ। ତାପରେ ଆମେ ଜାଣିବା ଯେ ଦ୍ୱିତୀୟ ଗତି ନିୟମର ଗାଣିତିକ ଅଭିବ୍ୟକ୍ତିରୁ ପ୍ରଥମ ଗତି ନିୟମର ବ୍ୟାଖ୍ୟା କେମିତି କରାଯିବ। ହେଲା, ମାନେ ପ୍ରଥମ ନିୟମ ଏବଂ ଦ୍ୱିତୀୟ ନିୟମ, ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ଏବଂ ଦ୍ୱିତୀୟ ଗତି ନିୟମରେ କଣ ସମ୍ପର୍କ ଅଛି, କେମିତି ଆମେ ପ୍ରଥମ ନିୟମ ଗତିକୁ ଏଇ ଦ୍ୱିତୀୟ ନିୟମ ଗତି ମାଧ୍ୟମରେ ବୁଝିପାରିବା। ତ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଆମକୁ କଣ ବତଉଛି ନା F is equal to ma। ବଳର ଆମର ପରିମାଣ ମାପିବାର ସୂତ୍ରଟି ଆମକୁ ଦ୍ୱିତୀୟ ନିୟମରୁ ମିଳିଲା। ତ F is equal to ma or m a ବଦଳରେ ଆମେ v minus u by t ବି ଲେଖିଦେବା, ଯେହେତୁ ତ୍ୱରଣର ସୂତ୍ର ହଉଛି v minus u by t। ତ m ବଦଳ m into v minus u by t ହେଲା। ତ ଏଇ ଯୋଉ t ଟା ଏପଟେ ବଳ ସହିତ ଗୁଣନ ହେଲେ ft ହେଇଯିବ। Ft is equal to m v minus u or mv minus mu। ଏଟାକୁ ଯଦି ଆମେ କରିଦେବା ସଲ୍ଭ, ହେଲେ ଏଇଟା ହେଇଯିବ mv minus mu। ଏବେ ଆମେ କଣ କରିବା? ଆମେ ପ୍ରଥମ ନିୟମରେ ପଢିଲେ ଯେ ଯଦି ବଳ ପ୍ରୟୋଗ ନ କରିବା ହେଲେ ସ୍ଥିର ବସ୍ତୁ ସ୍ଥିର ହିଁ ରହିବ, ଗତି କରିବ ନାହିଁ। ବଳ ପ୍ରୟୋଗ କଲେ ଯାଇକିରି ତାର ଜଡ଼ତ୍ୱ ଭାଙ୍ଗିବ ଆଉ ସେ ବସ୍ତୁଟି ଗତି କରିବ। ତ ଏ ଜାଗାରେ ମନେକର ଆମେ ବଳ ପ୍ରୟୋଗ କରିବା ନାହିଁ, ବଳଟା ହଉଛି ଶୂନ, ହେଲେ F t is equal to mv minus mu, ଏଇ ସୂତ୍ରରୁ ଆମେ ପାଇଛେ F t is equal to mv minus mu। ତ ଏଟାକୁ ତ F ଯେହେତୁ ଆମେ ଜିରୋ ନେଇଛେ, ହେଲେ FT ଟା କେତେ ହେବ? F ଆମେ ଜିରୋ ନେଲେ ହେଲେ FT ଟା ପୁରା କେତେ ହେବ? ଜିରୋ ହେଇଯିବ। ତ 0 is equal to mv minus u, ମାନେ mv minus u ଟା ଯଦି ଜିରୋ ହେଲା, ହେଲେ ଏ ଜାଗାରେ mv minus U ଯଦି 0 ହେଲା, ହେଲେ v minus u ଟା କେତେ ହେବ? 0 ହେବ। V minus u ବି 0 ହେବ। ହେଲେ v is equal to ହେଇଯିବ u। V is equal to ହେଇଗଲା u। U ଟା ଯଦି ମାଇନସ, ସେ ମାଇନସ u ଟା ସମାନ ଚିହ୍ନର ସେପଟେ ଗଲା, ପ୍ଲସ u ହେଇଗଲା। ହେଲେ v is equal to u, ମାନେ u ଯେତିକି ଥିଲା v ବି ସେତିକି ଅଛି। କଣ ବୁଝିଲ ତା ମାନେ? ମାନେ ପରିବେଗରେ ପରିବର୍ତ୍ତନ ହେଇନାହିଁ, ହେଲା। କିନ୍ତୁ ବଳ ପ୍ରୟୋଗ କଲେ ତ ପରିବେଗରେ ପରିବର୍ତ୍ତନ ହୁଏ। ଏ ଜାଗାରେ ତମର ପ୍ରାରମ୍ଭିକ ପରିବେଗ ଯେତିକି ଅଛି, ଅନ୍ତିମ ପରିବେଗ ବି ସେତିକି ଅଛି। ମାନେ ବସ୍ତୁଟି ଗତି କରି, ସରି, ସମବେଗରେ ଗତି କରିଛି। ମାନେ ବସ୍ତୁର ପରିବେଗରେ କୌଣସି ପରିବର୍ତ୍ତନ ହେଇ ନାହିଁ, ବସ୍ତୁଟି ସମ ପରିବେଗରେ ଗତି କରି ଚାଲିଛି, ହେଲା। ସେକେଣ୍ଡ କେସରେ ଆମେ ଯଦି ଦେଖିବା, ଟି ସମୟରେ ବସ୍ତୁଟି ସମ ପରିବେଗରେ you ରେ ଗତି କଲା, ଏଟା ତ ଆମେ ବୁଝିଲେ। ଏବେ ଯଦି ଆମେ you କୁ 0 ଧରିବା, ହେଲା, you ଏ ଜାଗାରେ 0 ନୁହେଁ, you ର କିଛି ଗୋଟେ ଭ୍ୟାଲ୍ୟୁ ଥିବ, ହେଲେ you ଆଉ ଭି ଟା ଯଦି ସମାନ ହେବ, ମାନେ you ଯୋଉ ପରିବେଗରେ ବସ୍ତୁଟି ଗତି କରୁଛି ସେଇ ପରିବେଗ ଏବେ ବି ଚାଲିଛି, ହେଲା। ବଳ ପ୍ରୟୋଗ କଲେ ଯାଇକିରି ତାର ପରିବେଗରେ କିଛି ପରିବର୍ତ୍ତନ ହେବ। କିନ୍ତୁ ଯେହେତୁ ଆମେ ବଳକୁ 0 ନେଇଛେ, ବଳ ପ୍ରୟୋଗ କରୁନାହୁଁ, ତେଣୁ ପରିବେଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେ ଯୋଉ ଦିଗରେ, ଯୋଉ ପରିବେଗରେ ସେ ଗତି କରୁଥିଲା, ସେ ସେଇ ପରିବେଗରେ ହିଁ ଗତି କରିବ। କିନ୍ତୁ ଯଦି you କୁ ଆମେ 0 ନେଇଛୁ, ଯଦି you କୁ ଆମେ 0 ନେଇଛୁ, ମାନେ ବସ୍ତୁଟିର ଏବେ ପରିବେଗଟା 0 ଅଛି, ବସ୍ତୁ ଗତି କରୁ ନାହିଁ, ବସ୍ତୁ ସ୍ଥିର ଅଛି, ହେଲେ ଭି ବି ତ 0 ହେବ। You ଯଦି 0, ଯଦି ତମର ଭି ଆଉ you ର ପରିମାଣ ଯଦି ସମାନ ହେଲେ, ଯଦି you ଟା 0 ହେଲେ ଭି ଟା ବି 0 ହେବ। ତା ମାନେ ବସ୍ତୁ ଗତି କରି ନାହିଁ। ପ୍ରାରମ୍ଭିକ ପରିବେଗ ଯେତିକି 0 ଥିଲା, ଅନ୍ତିମ ପରିବେଗ ବି 0 ଅଛି, ଅର୍ଥାତ୍ ବସ୍ତୁଟି ସ୍ଥିରାବସ୍ଥାରେ ଅଛି, ବସ୍ତୁ ଗତି କରି ନାହିଁ। ପିଲାମାନେ, ଏଇ ଯୋଉ ଦ୍ୱିତୀୟ ନିୟମ ଆଧାରିତ ବଳର ପରିମାଣକୁ ନେଇକିରି ତମର ପରୀକ୍ଷାରେ ବହୁତ ଗୁଡ଼ିଏ ଗାଣିତିକ ସମାଧାନ କରିବା ପାଇଁ କ୍ୱେଶ୍ଚନ ଆସିଥାଏ। ତ କେତୋଟି ଆମେ କରିବାକୁ ଚେଷ୍ଟା କରିବା। ଦେଖ, ଏଇଟା ଗୋଟେ କ୍ୱେଶ୍ଚନ। ଗୋଟିଏ 1000 କେଜି ବସ୍ତୁତ୍ୱର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଆସୁଛି। ଟ୍ରକ୍ ତାର ସ୍ଥିର ଅବସ୍ଥାରୁ, ଏଟା ମନେ ରଖିଥିବ, ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର ରାସ୍ତା ଅତିକ୍ରମ କରିଛି। ହେଲେ ଟ୍ରକ୍ ଉପରେ ପ୍ରଯୁକ୍ତ ବଳର ପରିମାଣ କେତେ? ତ କ୍ୱେଶ୍ଚନ ଦେଖିବା ବେଳକୁ ତମେ କଣ କଣ ସେଥିରେ ଦତ୍ତ ଅଛି, ଦିଆଯାଇଛି, ପ୍ରଥମେ ତାହାକୁ ଲେଖିନେବ। ବସ୍ତୁତ୍ୱ ଦେଇଛି। ବସ୍ତୁତ୍ୱ କେତେ ଦେଇଛି ଟ୍ରକର? 1000 କେଜି। ଆଉ କଣ ଦେଇଛି? ବସ୍ତୁ ସ୍ଥିର ଅଛି। ସ୍ଥିର ଅଛି ମାନେ ୟୁଟା କେତେ ହେବ? ସ୍ଥିର ଅଛି ମାନେ ବସ୍ତୁର ପରିବେଗ ଶୂନ ଅଛି, ହେଲା, you 0। ତାପରେ 20 ସେକେଣ୍ଡ ଟାଇମ ଦେଇଦେଇଛି, 20 ସେକେଣ୍ଡ। ଆଉ ଦୂରତା ଦେଇଛି ଏସ୍। ଏସ୍ ମାନେ ହେଲା ଦୂରତା 400 ମିଟର। ଏବେ ତମକୁ ବଳ କେତେ ମାଗିଛି? ବଳର ପରିମାଣ କେତେ ନିର୍ଣ୍ଣୟ କର। ହେଲେ ବଳର ସୂତ୍ର କଣ ପିଲାମାନେ? ବଳର ସୂତ୍ର ହଉଛି ଏମ୍ ଇଣ୍ଟୁ ଏ, ହେଲା। ଏମ୍ ତ ଦେଇଛି, କିନ୍ତୁ ଏ ଟା ଦେଇନାହିଁ। ଏ ର ମୂଲ୍ୟ ତମକୁ ବାହାର କରିବାକୁ ପଡିବ। ତ ଏ ର ମୂଲ୍ୟ କେମିତି ବାହାର କରିବା? ତୁମେ ଏହାର ପ୍ରିଭିୟସ ଚାପ୍ଟର, ଗତି ଚାପ୍ଟରରେ ପଢିଛ ସମୀକରଣ, ଗତି ସମୀକରଣ ତିନୋଟି। ପ୍ରଥମ ସମୀକରଣ ହଉଛି v is equal to u plus at, ଦ୍ୱିତୀୟଟା ହଉଛି s is equal to ut plus half at square ଏବଂ ତୃତୀୟ ହଉଛି v square minus u square is equal to 2as। ତ ସେ ଭିତରୁ ଆମେ ଦ୍ୱିତୀୟ ସମୀକରଣ କଣ? S is equal to, ତ ଏଥିରେ ଆମେ କୋଉ ସୂତ୍ର ଲଗେଇବା? ଦ୍ୱିତୀୟ ସମୀକରଣର ସୂତ୍ର ଲଗେଇବା। ସେଟା ହଉଛି ତମର s is equal to ut plus half a t square, ହେଲା। ତ ଏ ଜାଗାରେ u ହଉଛି 0, ହେଲା, t ହଉଛି ତମର 20 ସେକେଣ୍ଡ, ପ୍ଲସ୍ ହାଫ ଏ ତ ଦେଇନି, ଏ ର ମୂଲ୍ୟ ଆମେ ନିରୂପଣ କରିବା। ଟି ଦେଇଛି 20 ସେକେଣ୍ଡ, ତାର ସ୍କୋୟାର, ହେଲା। ଆଉ ଏହାର ମୂଲ୍ୟ ବି ଦେଇ ଦେଇଛି। କେତେ ଦେଇଛି? ଦୂରତାର ମୂଲ୍ୟ 400 ମିଟର, ହେଲା। ତ ଏଇଟା ତ ପିଲାମାନେ ପୁରା ଶୂନ ହେଇଯିବ, ହେଲା, ଏଇଟା ପୁରା ଶୂନ ହେଇଯିବ। ଏଇଟା ହେଇଯିବ ତମର ହାଫ ଏ ଇଣ୍ଟୁ 20 ର ସ୍କୋୟାର ହେଲା 400 second square is equal to 400 meter। 2 ରେ କଟିଯିବ, ଏଟା ହେଲା 200। ହେଲେ ଏଟା a into 200 second square is equal to 400 meter। ହେଲେ ଏ ର ମୂଲ୍ୟ କେମିତି ନିର୍ଣ୍ଣୟ କରିବା? ଏ ର ମୂଲ୍ୟ କେମିତି ନିର୍ଣ୍ଣୟ କରିବା? A is equal to ହେଇଯିବ 400 ମିଟର ବାय 200 Second square. ଏଟା କଟିଗଲା 2ରେ, ହେଲେ ହେଇଗଲା 2 meter per second square. ଏ ର ମୂଲ୍ୟ ଆମେ ପାଇଗଲେ କେତେ? 2 meter per second square. ଆଉ ଏମ୍ ତ ଆଗରୁ ଦେଇଥିଲା, ଏ ତୁମେ ପାଇଗଲ। ଏବେ ତୁମେ ବଳ ନିର୍ଣ୍ଣୟ କରିବ ସୂତ୍ର ପ୍ରୟୋଗ କରିକିରି, ଏମ୍ ଇଣ୍ଟୁ ଏ। ଏମ୍ ଦେଇଛି 1000 କେଜି, ହେଲା, ଆଉ ତ୍ୱରଣ ବାହାରିଲା ତମର 2 meter per second square। ତ ଏଟା ମଲ୍ଟିପ୍ଲାଏ କରିଦେଲେ ହେଇଯିବ 2000 kg meter per second square, ବା ଏଇ kg meter per second square କୁ ଆମେ ନ୍ୟୁଟନ ବି ତ ଲେଖିପାରିବା। ତ ଏଟା ହେଇଯିବ 2000 ନ୍ୟୁଟନ, ହେଲା। ଏଟା ହଉଛି ତମର ଆନ୍ସର, 2000 ନ୍ୟୁଟନ। ତ ଏମିତି ତୁମେ ବଳ ନିର୍ଣ୍ଣୟ କରିପାରିବ ସୂତ୍ର ପ୍ରୟୋଗ କରିକିରି। ନେକ୍ସଟ ହେଲା ତମର ଆଉ ଗୋଟେ କ୍ୱେଶ୍ଚନ ଅଛି। 100 କେଜି ବସ୍ତୁତ୍ୱର ଗୋଟେ ବସ୍ତୁ 6 ସେକେଣ୍ଡରେ 5 ମିଟର ପର ସେକେଣ୍ଡ ପରିବେଗରୁ 8 ମିଟର ପର ସେକେଣ୍ଡ ପରିବେଗକୁ ତ୍ୱରାନ୍ୱିତ ହେଇଛି। ଦେଇଛି କଣ ପିଲାମାନେ? ତମର ବସ୍ତୁତ୍ୱ ଦେଇଛି 100 କେଜି, ଟାଇମ ଦେଇଦେଇଛି 6 ସେକେଣ୍ଡ। ଏଟା ଏତକିରୁ ଏତକି ଚେଞ୍ଜ ହେଇଛି, 5 ମିଟର ପର ସେକେଣ୍ଡ ରୁ 8 ମିଟର ପର ସେକେଣ୍ଡ ଚେଞ୍ଜ ହେଇଛି ପରିବେଗ। ମାନେ ଏଟା ହଉଛି ୟୁ ଆଉ ଏଟା ହଉଛି ଭି। ୟୁ କେତେ ଦେଇଛି? ୟୁ ଦେଇଛି 5 ମିଟର ପର ସେକେଣ୍ଡ ଆଉ ଭି ଦେଇଛି 8 ମିଟର ପର ସେକେଣ୍ଡ, ହେଲା। ଏବେ ତୁମକୁ କହିଛି ତାହାର ପ୍ରାରମ୍ଭିକ ସମ୍ବେଗ ଓ ଅନ୍ତିମ ସମ୍ବେଗ କେତେ ହେବ। ପ୍ରାରମ୍ଭିକ ସମ୍ବେଗ P1 ଟା ହଉଛି MU, ହେଲା। ତ M ହେଲା 100 କେଜି ଆଉ ପ୍ରାରମ୍ଭିକ ଯୋଉ ତମର ପରିବେଗ ସେଟା ହଉଛି 5 ମିଟର ପର ସେକେଣ୍ଡ, ହେଲେ ଏଇଟା ହେଇଯିବ 500 କେଜି ମିଟର ପର ସେକେଣ୍ଡ। ଏଟା ହଉଛି ତମର P1। P1 ମାନେ ପ୍ରାରମ୍ଭିକ ସମ୍ବେଗ। ତାପରେ ଅନ୍ତିମ ସମ୍ବେଗ P2 ବାହାର କରିବା। P2 ହେଲା MV, ବସ୍ତୁତ୍ୱ ଗୁଣନ ଅନ୍ତିମ ପରିବେଗ। ତ ବସ୍ତୁତ୍ୱ ଦେଇଛି, ସେହି ବସ୍ତୁତ୍ୱ ବସ୍ତୁର ସେଇଟା ସେମ୍ ଅଛି 100 କେଜି, ପରିବେଗ କିନ୍ତୁ ପରିବର୍ତ୍ତନ ହେଇଛି 8 ମିଟର ପର ସେକେଣ୍ଡ କୁ। ତ ଏଇଟା ମଲ୍ଟିପ୍ଲାଏ କରିଦେଲେ ଯିବ 800 କେଜି ମିଟର ପର ସେକେଣ୍ଡ। ଏଟା ସମ୍ବେଗ ତୁମେ ପାଇଗଲ, ଏଟା ପ୍ରାରମ୍ଭିକ ସମ୍ବେଗ, ଏଟା ହଉଛି ଅନ୍ତିମ ସମ୍ବେଗ। ତାପରେ ଆଉ କଣ ପଚାରିଲା? ବସ୍ତୁ ଉପରେ କେତେ ବଳ ପ୍ରଯୁକ୍ତ ହୋଇଥିଲେ ତାହା ନିର୍ଣ୍ଣୟ କର। ମାନେ ବଳ ବି ନିର୍ଣ୍ଣୟ କର କହୁଛି। ବଳ ହଉଛି MA, ବଳ ହଉଛି MA। ତ ଏଟା M ତ ଦେଇ ଦେଇଛି କେତେ? 100 କେଜି। ଏଠି ତମର ଏ ଦେଇନି, କିନ୍ତୁ ସୂତ୍ର ପ୍ରୟୋଗ କରି ତମେ ନିର୍ଣ୍ଣୟ କରିପାରିବ, V minus U by T। ହେଲେ ଏଟା ହେଲା 100 କେଜି, ଭି କେତେ ଅଛି? 8, ୟୁ କେତେ ଅଛି? 3 ବାଇ ଟି ଅଛି 6 ସେକେଣ୍ଡ, ଏଟା ହଉଛି ମିଟର ପର ସେକେଣ୍ଡ। ଏଟା କରିକିରି ବାହାର କରିବ ତୁମେ, 100 କେଜି ଇଣ୍ଟୁ 8 ରୁ, ସରି, ଏଟା 5 ଅଛି, ଏଟା ହଉଛି 5, ହେଲା। ତ 8 ରୁ 5 ଗଲା ହେଲେ କେତେ ହେଲା? 3 ହେଲା। 5 ଅଛି, ୟୁ ଟା ହଉଛି ତମର 5, ତ 5 ଲେଖିବ, 5, 3 ବାଇ 6। ତ ଏଟା ହେଇଗଲା ତମର, କଟିଗଲା, କେତେ ହେବ? 50। କେତେ ହେଇଯିବ? 50। କାଟାକୁଟି କରିଦବ, 3 1 ଯା 3, 3 2 ଯା 6, ଏଟା ହେଇଗଲା 2, ଏଟା 50 ହେଇଯିବ answer, 50 kg meter per second square, ହେଲା। Kg meter per second square ଅର୍ଥାତ୍ 50। ଏହା ବଦଳରେ ଆମେ ନ୍ୟୁଟନ ବସେଇଦବା, ହେଲେ ହେଇଯିବ କେତେ? 50 ନ୍ୟୁଟନ। ଆନ୍ସର ହେବ 50 ନ୍ୟୁଟନ ବଳ ପ୍ରଯୁକ୍ତ ହୋଇଥିଲା। ଏବେ ଆମେ କିଛି MCQ ଆଲୋଚନା କରିବା ପିଲାମାନେ, ହେଲା। ପ୍ରଥମ କ୍ୱେଶ୍ଚନ ତମର ରହିଲା, ବସ୍ତୁତ୍ୱ ଏବଂ ପରିବେଗ କେଉଁ ଭୌତିକ ରାଶିକୁ ସୂଚାଏ? ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। ବସ୍ତୁତ୍ୱ ଏମ୍, ପରିବେଗ V, MV, M into V, P is equal to MV, P is equal to MV। P ଟା କଣ? P ଟା କଣ? ସୂତ୍ର ପଢିଲ ନା? P is equal to MV।
ସମ୍ବେଗ।
ସମ୍ବେଗ, very good. P into V, sorry, P is equal to MV, ସେଟା ହଉଛି ସମ୍ବେଗର ସୂତ୍ର, ହେଲା। ବସ। ନେକ୍ସଟ ହେଲା, ଗତିର ଦ୍ୱିତୀୟ ନିୟମ ନିମ୍ନଲିଖିତ କେଉଁଟିର ମାପ ଦେଇଥାଏ? ଗତିର, ନ୍ୟୁଟନଙ୍କ ଗତିର ଦ୍ୱିତୀୟ ନିୟମରୁ ଆମେ କଣ ମାପିବା ଶିଖିବା?
କାହାର ପରିମାଣକୁ ଆମେ ନିର୍ଣ୍ଣୟ କରିପାରିବା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ବ୍ୟବହାର କରିକିରି?
ଦୂରତା।
ଦୂରତା ନାଇଁ, ଦୂରତା ରଙ୍ଗ ଅଛି। ଏଇ ଯୋଉ ଦ୍ୱିତୀୟ ନିୟମ F is equal to ma ପଢିଲେ ନା ଆମେ, ଦ୍ୱିତୀୟ ନିୟମରୁ ପଢିଲେ, F ଟା କଣ?
ବଳ।
ବଳ, ଭେରି ଗୁଡ, ବଳ। ବଳ F is equal to ma, ଏଇ ସୂତ୍ରଟା ଆମେ ଦ୍ୱିତୀୟ ନିୟମରୁ ପାଇଲେ କି ନାଇଁ? ଦ୍ୱିତୀୟ ନିୟମରୁ ପାଇଲେ ନା, F is equal to ma। ତ F ର ବଳର ପରିମାଣ ଆମେ ଦ୍ୱିତୀୟ ନିୟମରୁ ଜାଣିପାରିବା। ନମ୍ବର 3, ବଳ ନିର୍ଣ୍ଣୟ କରିବାର ସୂତ୍ରଟି କଣ?
F is equal to ma।
F is equal
F is equal to ma।
Very good.
F is equal to ma।
ହଁ, F is equal to ma, ଠିକ ଆନ୍ସର ଦେଇଛ। ବଳର ନିର୍ଣ୍ଣୟ କରିବାର ସୂତ୍ର ହଉଛି F is equal to ma। Next ହେଲା, ବଳର ଏକକ କଣ? ନ୍ୟୁଟନ, ପାସ୍କାଲ, ବାଇଟ ନା ଗ୍ରାମ?
Newton.
Newton, very good.
Newton.
ବଳର ଏକକ ହଉଛି ନ୍ୟୁଟନ। ଆଉ କଣ ହେଇପାରେ? ନ୍ୟୁଟନ ବଦଳରେ ଆଉ କଣ ହେଇପାରେ? କଣ? KG meter per second square, kg meter per second square। ଏହାକୁ ଆମେ ନ୍ୟୁଟନ ବୋଲି ନେଇଥାଉ, ହେଲା। ତ ଏଟା ବି ଲେଖିଲେ ବଳର ଏକକ ଆଉ ନ୍ୟୁଟନ ବି ଲେଖିଲେ ବଳର ଏକକ। ନେକ୍ସଟ, 1 ନ୍ୟୁଟନ କେତେ ଡାଇନ ବାହାର କରିଥିଲେ ନା ଆମେ?
10, 10 to the power 5।
10 to the power
10 5।
10 to the power 5 dyne. Very good, ବସିଯାଅ। ନେକ୍ସଟ ହେଲା, ବଳ ଅଧିକ ପ୍ରୟୋଗ କଲେ ବସ୍ତୁର ତ୍ୱରଣରେ କି ପରିବର୍ତ୍ତନ ହୋଇଥାଏ? ଯେତେବେଳେ ଗୋଟିଏ ବସ୍ତୁ ଗତି କରୁଛି କିମ୍ବା ସ୍ଥିର ଅଛି, ତା ଉପରେ ଆମେ ବଳ ପ୍ରୟୋଗ କଲେ ହେଲେ ତାର ତ୍ୱରଣରେ କଣ ପରିବର୍ତ୍ତନ ହେବ? ବଢିବ, କମିବ, ସମାନ ରହିବ ନା କିଛି ପରିବର୍ତ୍ତନ ହେବ ନାହିଁ?
ବଢେ।
ବଢେ, ହେଲା। ବଳ ଯଦି ଅଧିକ ପ୍ରୟୋଗ କରିବା ହେଲେ ପରିବେଗ ବଢିବ। ପରିବେଗ ବଢିବ ମାନେ ତ୍ୱରଣ ବି ବଢିବ, ହେଲା। ଆଉ ତମର ନେକ୍ସଟ ହେଲା, ସମ୍ବେଗ ପରିବର୍ତ୍ତନର ହାର କାହା ସହ ସମାନୁପାତୀ? ସମ୍ବେଗ ପରିବର୍ତ୍ତନର ହାର କାହା ସହିତ ସମାନୁପାତୀ? ଉପେନ୍ଦ୍ର ହାଇସ୍କୁଲ ସବଡେଗା।
ତ୍ୱରଣ।
ଅପସନ ସି, ବଳ।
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 ବଳ ବଳ।
ବଳ, ବଳ ହଉଛି ରାଇଟ ଆନ୍ସର। ବଳ ସମାନୁପାତୀ ଅଟେ ସମ୍ବେଗ ପରିବର୍ତ୍ତନର ହାର ସହିତ। ଏଟା ବୁଝିଥିଲେ ଆମେ, ପରିବର୍ତ୍ତନର ହାର ସହିତ ସମାନୁପାତୀ ଅଟେ, ହେଲା। ନେକ୍ସଟ ହେଲା, ଯଦି ଶରୀରର କାର୍ଯ୍ୟ କରୁଥିବା ଶକ୍ତି 10 ନ୍ୟୁଟନ ଏବଂ ତ୍ୱରଣ 4 ମିଟର ପର ସେକେଣ୍ଡ ସ୍କୋୟାର, ତେବେ ଶରୀରରେ ମାଂସ କେତେ ଅଛି? କୋଉ ସୂତ୍ର ଲଗେଇବ? F is equal to ma, F is equal to ma। F ତମର ଦେଇଛି 10 ନ୍ୟୁଟନ, ଆଉ A ବି ଦେଇଛି 4 ମିଟର ପର ସେକେଣ୍ଡ ସ୍କୋୟାର, ତ୍ୱରଣ ବି ଦେଇ ଦେଇଛି, କିନ୍ତୁ ମାଂସ ମାନେ ଏ ଜାଗାରେ ବସ୍ତୁତ୍ୱ ଦେଇନାହିଁ। ବସ୍ତୁତ୍ୱ ତୁମକୁ ନିର୍ଣ୍ଣୟ କରିବାର ଅଛି। ତ M is equal to ହେବ F by A। M is equal to ହେବ F by A, ହେବ କି ନାହିଁ? ହେବ ତ? ଏବେ ବାହାର କରିବା। ଏଟା ବଳ ଦେଇଛି 10 ନ୍ୟୁଟନ। 10 ନ୍ୟୁଟନ ମାନେ 10 kg meter per second square, ଆଉ ତ୍ୱରଣ ଦେଇଛି 4 meter per second square, ହେଲା। ଏଟା କଟିକିରି ହେଇଗଲା 2 ଦୁନେ 4, 2 ପଞ୍ଚା 10, 5/2। କେତେ ହେଇଗଲା? 5/2। ଆଉ ୟାକୁ ଆହୁରି ସିମ୍ପଲ କରିଦବ ବୋଲେ 2.5 କେଜି। କେତେ ହେବ? 2.5 କେଜି। ପିଲାମାନେ, ଏଇ ଚାପ୍ଟରରୁ ବହୁତ ଗୁଡେ ଗାଣିତିକ ସମାଧାନ ସବୁ ଆସେ, ତମେ ପ୍ରାକ୍ଟିସ କରିବ। ତମର ବହିରେ ବହୁତ ଅଛି, ତମର ପ୍ରଶ୍ନାବଳୀରେ ବି ବହୁତ ଗୁଡେ ଅଛି, ହେଲା। ସବୁ ପ୍ରାକ୍ଟିସ କରିବ, ସୂତ୍ର ମନେ ରଖିବ, ସୂତ୍ର ଲଗେଇକିରି ପ୍ରାକ୍ଟିସ କରିବାକୁ ଚେଷ୍ଟା କରିବ। ସମ୍ବେଗ ଏକ ଡ୍ୟାସ୍ ରାଶି, ଅଦିଶ ରାଶି ନା ସଦିଶ ରାଶି? ଅମୂଲ୍ୟ ବିଦ୍ୟାପୀଠ, ସମ୍ବେଗ କି ପ୍ରକାରର ରାଶି?
ସଦିଶ।
ସଦିଶ ରାଶି, କାହିଁକି ନା ତାର ପରିମାଣ ବି ଅଛି ଏବଂ ନିର୍ଦ୍ଦିଷ୍ଟ ଦିଗକୁ ବି ସୂଚାଇଥାଏ। ତେଣୁ ସମ୍ବେଗ ହଉଛି ସଦିଶ ରାଶି, ହେଲା। ଏଟା ପିଲାମାନେ ତମର ଗୋଟେ ଗୃହ କାର୍ଯ୍ୟ ଦିଆଯାଇଛି। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ ବଳର ସୂତ୍ର ଯୋଉ F is equal to ma ସୂତ୍ର, ସେଟାକୁ ନିଗମନ କରିବ। ଏଟା 4 ମାର୍କର ଲଙ୍ଗ କ୍ୱେଶ୍ଚନ ଆସିଥାଏ, ତ ଏଟାକୁ ପ୍ରାକ୍ଟିସ କରିବ, ହେଲା। ଆଉ ତମେ ଏତେ ମନ ଧ୍ୟାନ ଦେଇକିରି ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।